Is Reporters Today, Odisha's fastest growing web news channel.
ନିର୍ବାଚନକୁ ଆଖି ଆଗରେ ରଖି ନବୀନ ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି କାଟୁଠାରୁ ମାତ୍ର 4 କିଲୋମିଟର ଦୂରରେ ଶେରଗଡ଼ ବ୍ଲକର ପିତ୍ତଳ ଗ୍ରାମରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିପର୍ଯ୍ୟୟ। ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ତିନୋଟି ଗ୍ରାମ ପଞ୍ଚାୟତ ନିର୍ଭରଶୀଳ। କିନ୍ତୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି। ଡାକ୍ତର ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ବିଡିଓ ଏବଂ ଉଚ୍ଚ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ନବୀନ ସରକାର କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରି ସୁସ୍ଥ ରହିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନାଗୁଡ଼ିକ ଫେଲ୍ ମାରୁଛି ଏବଂ ନିରାମୟ ଯୋଜନା ବି ବାଦ ପଡ଼ିନାହିଁ, ଏହାକୁ ବନ୍ଦ ରଖାଯାଇଛି। ନିରାମୟ ଯୋଜନା ବନ୍ଦ ଯୋଗୁଁ ଲୋକମାନେ ବାହାରେ ଥିବା ଔଷଧ ଦୋକାନରୁ ଔଷଧ କିଣୁଛନ୍ତି ବୋଲି କହିଛନ୍ତି। କେବେ ଡାକ୍ତର ପଦବୀ ପୂରଣ କରାଯିବ, ତାହା ଦେଖିବାକୁ ବାକି ରହିଲା।
ସାର୍, ଏଇଟା ହେଉଛି ଗୋଟେ ଦୁଇ ତିନି ଖଣ୍ଡ, ତିନିଟା ପଞ୍ଚାୟତ ପ୍ଲସ୍ ବ୍ରାହ୍ମଣୀ ଛାଇ, ତହର, କାଞ୍ଜିଆମା, ପାକିଡ଼ି, ଆମର ପିତ୍ତଳ, ତସା ପିତ୍ତଳ, ସନ୍ତୋଷପୁର, ଏସବୁ ଗ୍ରାମରେ ଏ ଗୋଟେ ଏକା ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। କିନ୍ତୁ ଏଇଟାରେ କେଉଁ ଗୋଟେ ଡକ୍ଟର ବି 2 ବର୍ଷ ହେଇଗଲା, କିନ୍ତୁ ଗୋଟେ ଡକ୍ଟର ବି ଆସିନାହାନ୍ତି ଏଇଠିକି।
ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ବର୍ଷ ହେଲା ଡକ୍ଟର ନାହାନ୍ତି। ମା ମାନେ ଟିକେ ମୁଣ୍ଡ ଫାଟିଲେ ବି ପିଲାଙ୍କର ଅସୁବିଧା ହେଉଛି। ଡକ୍ଟର ନାହାନ୍ତି ମେଡ଼ିକାଲରେ। ଯେତେବେଳେ କମ୍ପାଉଣ୍ଡର ଚଳାଉଛନ୍ତି, ଏବେ ଅଳ୍ପ ଦିନ ହେଲା ସେ ଆସୁଛନ୍ତି, 6 ମାସ ହେଲା ସେ ଦେଖାଶୁଣା କରୁଛନ୍ତି। ଆଉ ଆଗରୁ ତ ଡକ୍ଟର ନାହାନ୍ତି। ସେମାନେ ଯାହା ଅସୁବିଧା, ଡେଲିଭରି କେସ୍ ଗୋଟେ ହେଲେ ବି ଅସୁବିଧା ପୁରା। ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ, ପ୍ରାଥମିକ କେନ୍ଦ୍ର ନା, ଛୋଟ ଛୋଟ ଜିନିଷ ପାଇଁ ବୋଲି ଦେଖିବା ପାଇଁ ନାହାନ୍ତି କିଏ ହେଲେ।
ଲୋକାଲ ସରକାରୀ ବିଭାଗରେ ଆମର ସରପଞ୍ଚ ଫରପଞ୍ଚ ସବୁ ଅଛନ୍ତି ବିଜେଡ଼ିର। କେହି ବି କିଏ କାହାକୁ କେତେ ଥର ରିକ୍ୱେଷ୍ଟ କଲୁଣୁ, କେତେ ଥର ଦାବିପତ୍ର ଦେଲୁଣୁ, କେତେ ଥର ଗେଟ୍ ବି ବନ୍ଦ କଲୁଣୁ, ଗେଟ୍ ବନ୍ଦ କରିକି ଭିଡ଼ିଓ କରି ବି ଭାଇରାଲ କରୁଣୁ, ତଥାପି ତାପରେ ବି କେହି କିଛି ଧ୍ୟାନ ଦଉନାହାନ୍ତି କିଏ। ନିରାମୟ ଯୋଜନାର କୌଣସି ସୁବିଧା ନାହିଁ ଏଠି। ଆଗରୁ ଥିଲା, ଜଣେ ମ୍ୟାଡ଼ାମ ଲେଡି ଡକ୍ଟର ଥିଲେ 2 ବର୍ଷ ତଳେ। 2 ବର୍ଷ ତଳେ ଜଣେ ଲେଡିଜ ଡକ୍ଟର ଥିଲେ ଏଇଠି, ମାନେ ପ୍ରେଗନେଣ୍ଟ ଲେଡିଜ ମାନଙ୍କର ଟ୍ରିଟମେଣ୍ଟ ହଉଥିଲା। ସେଇଟା ବି ବନ୍ଦ ହେଇଗଲା। ଗାଡି ଗୋଟେ ରହୁଥିଲା ଆମ୍ବୁଲାନ୍ସ, ସେଇଟା ବି ବ୍ରହ୍ମପୁର ଯିବାକୁ ପଡୁଛି, 30 କିଲୋମିଟର ବ୍ରହ୍ମପୁର ଯିବାକୁ ପଡୁଛି। ତା ଆଖପାଖରେ କୋଉଠି ମେଡିକାଲ ନାହିଁ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।